ବିଧାନସଭା ଅଧିବେଶନର 2 ଦିନ ପୂର୍ବରୁ ସମସ୍ତ ବିଧାୟକଙ୍କ କୋଭିଡ ପରୀକ୍ଷା ହେବ। ଆରଟିପିସିଆର ମାଧ୍ୟମରେ ହିଁ ହେବ ପରୀକ୍ଷା। ନେଗେଟିଭ୍ ଆସିଲେ ବିଧାନସଭାରେ ଯୋଗଦେବେ। 5 ଦିନ ପରେ ପୁଣି ଥରେ ଟେଷ୍ଟ କରାଯିବ। ବିଧାନସଭାରେ ହିଁ ବସିବ ଅଧିବେଶନ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଆଉ ଏଥିରେ ଯୋଗ ଦେଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀମାନେ। ସ୍ୱାସ୍ଥ୍ୟ ସଚିବ, ବିଏମ୍ସି କମିଶନର ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ବିଧାନସଭା ଅଧିବେଶନ ପୂର୍ବରୁ ବିଧାୟକ ମନ୍ତ୍ରୀଙ୍କର କୋଭିଡ ଟେଷ୍ଟ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ନେଇ ଏ ବୈଠକରେ ଆଲୋଚନା ହେଉଛି। ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭାର ମୌସୁମୀ ଅଧିବେଶନ ବସିବ। ତା ପୂର୍ବରୁ ଜଣକ ପରେ ଜଣେ ମନ୍ତ୍ରୀ ଏବଂ ବିଧାୟକ କରୋନା ସଂକ୍ରମିତ ହେଉଛନ୍ତି। ପାଖାପାଖି 20 ଜଣ ଏ ମଧ୍ୟରେ ଆକ୍ରାନ୍ତ ହେଲେଣି।
ବିଧାନସଭା ଯେଉଁ ବସିବ, ସେହି ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା କରିବା ପାଇଁ ଆଜି ବୈଠକ ଡକାଯାଇଥିଲା। ଆମର ବିଧାନସଭା ଭିତରକୁ ଯେଉଁମାନେ ସବୁ ଆସିବାକୁ ଅଛି, ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ସ୍ପିକର, ଡେପୁଟି ସ୍ପିକର, ଯେଉଁମାନେ ସବୁ ବିଧାନସଭା ଭିତରକୁ ଆସିବେ ଆଉ ତାଙ୍କ ମନ୍ତ୍ରୀମାନଙ୍କ ସାଥିରେ ଯେଉଁ ସ୍ପେସିଫିକ୍ ଅଫିସର ଆସିବେ, ବିଧାନସଭାର କର୍ମଚାରୀ ଯେଉଁମାନେ ଭିତରକୁ ଆସିବେ, ଇଏ ସମସ୍ତଙ୍କର ଆରଟିଜି ଟେଷ୍ଟ ହେବ।
ଆରଟିପିସିଆର।
RTC test. 2 ଦିନ ଆଗରୁ ସେମାନେ 2 ଦିନ ଆଗରୁ ଏହି ବିଧାନସଭା ପରିସରରେ ଆମର ଭୁବନେଶ୍ୱର ଡେଭଲପମେଣ୍ଟ କାଉନସିଲ୍ ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତା'ର ଆରେଞ୍ଜମେଣ୍ଟ ହେବ। ଟିମ୍ ଅଫ୍ ଡକ୍ଟର୍ସ ରହିବେ। ସକାଳ 6ଟାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ 2 ଦିନ ଆଗରୁ ଏବଂ ସମସ୍ତେ ତାଙ୍କ ସ୍ୱାବ୍ ଦେବେ। ତା'ର ଟେଷ୍ଟ ରିପୋର୍ଟ ଆମକୁ ବିଧାନସଭା ବସିବା ପୂର୍ବରୁ ପଳେଇ ଆସିବ। ସେଇ ରିପୋର୍ଟରେ ଯେଉଁମାନଙ୍କ ନେଗେଟିଭ୍ ଆସିଛି, ସେମାନେ ଭିତରକୁ ଆସିବେ। ଯାହାର ପଜିଟିଭ୍ ଆସିଛନ୍ତି, ସେ ଆସିବେ ନାହିଁ। Again fifth day of the house ଆଉ ଥରେ ଆରଟି ଟେଷ୍ଟ ହେବ, ସେକେଣ୍ଡ ଟାଇମ୍। ତା ସାଥିରେ ଏଇ ଭିତରେ ଯଦି କୌଣସି ବିଧାୟକର କିଛି ସିମ୍ପଟମ୍ ଦେଖାଯିବ ଆଫ୍ଟର the test, ଏଠି ଅଲ୍ଟରନେଟିଭଲି ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ରହିବ। ସେ ଯଦି ଆସିବାକୁ ଚାହିଁବ, କିନ୍ତୁ ଆମର ଯଦି ସନ୍ଦେହ ହେବ ଯେ ହି ସଫରିଂ, ତାର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ହେବ। ମାନ୍ୟବର ବିଧାୟକମାନେ ସେଇ ପିରିୟଡ଼ରେ ବିଧାନସଭା ସରିଲା ପରେ ନିଜ ନିଜ କ୍ୱାର୍ଟରରେ କିମ୍ବା ଘରେ ଯେଉଁ ରହୁଛନ୍ତି, ସେ ଆଇସୋଲେସନରେ ରହିବେ। ତାଙ୍କ ନିର୍ବାଚନ ମଣ୍ଡଳୀର କୌଣସି ଲୋକକୁ ସେ ସାଥିରେ ଆଣିବେ ନାହିଁ କିମ୍ବା ସେଇ ପିରିୟଡ଼ରେ ଘରୁ ବାହାରକୁ ବାହାରିବେ ନାହିଁ। ସେ କମ୍ପ୍ଲିଟଲି ଆଇସୋଲେସନରେ ରହିବେ।
ସାର୍, ଯଦି କିଏ ବାହାରକୁ ଗଲେ କେମିତି କ'ଣ ଆପଣ ୱାଚ୍ ରଖିବେ?
ଆମେ ତ ତାକୁ, ମାନ୍ୟବର ବିଧାୟକ is not a small man, he is very conscious. ତେଣୁ ଆମେ ଯେତେବେଳେ ଡିରେକ୍ସନ୍ ଦେଉଛୁ, they have to follow it. ତେଣୁ ସେ ଆଇସୋଲେସନରେ ରହିବେ।
ଆଉ କ'ଣ ନିଷ୍ପତ୍ତି ସାର୍?
ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀର କୌଣସି ଲୋକକୁ ସମସ୍ତଙ୍କୁ ମନା କରିଦେବେ, ତାଙ୍କ ଘରମାନଙ୍କରେ ଆସି କିଏ ରହିବେ ନାହିଁ।
ସାର୍, ଯେଉଁମାନେ ଅଫିସରମାନେ ଆସିବେ ସେକ୍ରେଟାରୀ, ତାଙ୍କର ବି ଟେଷ୍ଟ ହେଇକି ଆସିବେ?
କିଏ?
ଯେଉଁମାନେ ସଚିବାଳୟରୁ ଆସିବେ ଦାୟିତ୍ୱ।
ସଚିବାଳୟ ଅଫିସରମାନେ ଯେଉଁମାନେ ଆସିବେ, ସେମାନେ ତାଙ୍କର ସିଏ ଯାହାର ଯାହାର ଡ୍ୟୁଟି ପଡ଼ିଛି, ସେମାନେ ତାଙ୍କର ସିଏ ପ୍ରାଇଭେଟଲି ମେଡ଼ିକାଲ କଲେଜକୁ ଯାଇକରି, ହସ୍ପିଟାଲ ଯାଇକି କରାଇବେ। କିନ୍ତୁ ଅଫିସିଆଲି ଆସେମ୍ବଲି ପକ୍ଷରୁ ଏଠି ଯେଉଁ କ୍ୟାମ୍ପ ହେବ, only the people who will come inside the assembly, ସେମାନଙ୍କର ହେବ।
ବିଧାନସଭା ଯେଉଁ କର୍ମଚାରୀ ବି ସାର୍ ରହିବେ? ବିଧାନସଭା ଯେଉଁ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କ?
ସମସ୍ତେ, ଅଲ୍।
ସାର୍, 2 ଦିନ ପୂର୍ବରୁ ଟେଷ୍ଟ ହେବ?
2 ଦିନ ପୂର୍ବରୁ।
ସାର୍, ଏ ଯୋଉ କେତେ ଦିନ ପରେ ଆଉ ଗୋଟେ ଟେଷ୍ଟ ହେବ ଯୋଉ?
ଆଫ୍ଟର 5 ଡେଜ୍ ସେକେଣ୍ଡ ହେବ।
ସେକେଣ୍ଡ।
ଆଉ 5 ଦିନ ପରେ ପୁଣି ଆଉଥରେ?
ସିଟ୍ ଆରେଞ୍ଜମେଣ୍ଟରେ ଆମେ ବର୍ତ୍ତମାନ ଠିକ୍ କରିଛୁ ଯେ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ, ସେମାନଙ୍କୁ ଆମେ ବିଭିନ୍ନ ଜାଗାରେ ବସିବା ପାଇଁ କହିଛୁ। ସେଠୁ ଯିଏ ବସିଲା ବସିଲା, ଯିଏ ନ ବସିଲା ନାହିଁ, ମନା ନାହିଁ, କିନ୍ତୁ ସମସ୍ତେ ହିଁ ଟେଷ୍ଟ ହେବ।
ସମସ୍ତେ ଆସିବେ କି ସାର୍?
ବିଧାନସଭା ଏଠି ବସିବ।
ସାର୍, ଯୋଉ ଡେଟ୍ ଦିଆଯାଇଥିଲା କିଛି
କିଛି ଡେଟ୍ କିଛି ନାଇଁ, ଡେଟ୍ କିଛି ହେଇନି।
ସମସ୍ତ ବିଧାୟକ ଟେଷ୍ଟ ହେବେ, ସମସ୍ତେ?
ଡେଟ୍ କିଛି ହେଇନାହିଁ।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଆମେ ମଧ୍ୟ ଶୁଣୁଥିଲୁ ବାଚସ୍ପତିଙ୍କର କ'ଣ ଥିଲା ପ୍ରତିକ୍ରିୟା ବାବଦରେ, କିନ୍ତୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ବୋଧହୁଏ ଅଧିବେଶନ କେବେ ବସିବ ତାହା ସୂଚନା ମିଳିନି, କିନ୍ତୁ 2 ଦିନ ପୂର୍ବରୁ ଆରଟିପିସିଆର ଟେଷ୍ଟ ମାଧ୍ୟମରେ କୋଭିଡ ଟେଷ୍ଟ କରାଯିବ।
ନିଶ୍ଚିତ ଭାବରେ ଅଧିବେଶନର ବସିବାର ସମୟ ଧାର୍ଯ୍ୟ ହୋଇନାହିଁ, କିନ୍ତୁ ଅଧିବେଶନ ଯେଉଁ ବିଧାନସଭା ପରିସରରେ ବସିବ, ସବୁଥର ଭଳି ଏଥର ମଧ୍ୟ ସେହି ବିଧାନସଭା ପରିସରରେ ଅଧିବେଶନ ବସିବ ତାହା ସ୍ପଷ୍ଟ ହୋଇଛି। କେତେ ସଂଖ୍ୟାରେ ବିଧାୟକମାନେ, ସଦସ୍ୟମାନେ ଉପସ୍ଥିତ ରହିବେ ତାହା ବର୍ତ୍ତମାନ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେଉଁ ସଦସ୍ୟ, ଯେଉଁ କର୍ମଚାରୀ ବିଧାନସଭାରେ କାମ କରୁଛନ୍ତି ଏବଂ ବିଧାୟକ, ମନ୍ତ୍ରୀ, ତାଙ୍କ ସହିତ ଯେଉଁ ସଚିବମାନେ ମଧ୍ୟ ରହିଲେ, ସମସ୍ତଙ୍କର କୋଭିଡ଼ ଟେଷ୍ଟ କରାଯିବ, ଯାହାକି RTPCR test କରାଯିବ। 2 ଦିନ ପୂର୍ବରୁ ଏଠି ଗୋଟେ କ୍ୟାମ୍ପ ବସିବ ବିଧାନସଭା ପରିସରରେ। ଏହି କ୍ୟାମ୍ପରେ ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗର ଏହି କ୍ୟାମ୍ପକୁ ପରିଚାଳନା କରିବେ ଏବଂ ଜଣେ ପରେ ଜଣେ ସମସ୍ତ ବିଧାୟକଙ୍କର RTPCR test ହେବ ଏବଂ 2 ଦିନ ପରେ ରେଜଲ୍ଟ ଆସିବ। ରେଜଲ୍ଟ ଆସିବା ପରେ ଯେଉଁମାନଙ୍କର ପଜିଟିଭ୍ ଥିବ ସେମାନେ ଭାଗ ନେଇପାରିବେ ନାହିଁ, ଯେଉଁମାନଙ୍କର ନେଗେଟିଭ୍ ଥିବ ସେମାନେ ଭାଗ ନେବେ। ସେ କର୍ମଚାରୀ ହୁଅନ୍ତୁ, ବିଧାନସଭା ପରିସରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି କର୍ମଚାରୀ ହୁଅନ୍ତୁ, କିମ୍ବା ସରକାରୀ ସ୍ତରରେ ଯେଉଁମାନେ ଅଧିକାରୀ ହୁଅନ୍ତୁ, କିମ୍ବା ବିଧାୟକ ଏବଂ ମନ୍ତ୍ରୀ। ଆପଣ ଜାଣିଛନ୍ତି ପାଖାପାଖି 20 ଜଣ ବିଧାୟକ ଏବଂ ମନ୍ତ୍ରୀଙ୍କୁ କୋଭିଡ଼-19 ପଜିଟିଭ୍ ବାହାରିଛି। ତ ଏହି ଦୃଷ୍ଟିକୋଣରୁ ବିଧାନସଭା ପୂର୍ବରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ଆଜି ବୈଠକରେ ନିଷ୍ପତ୍ତି ହେଇଛି ମିଳିତ ଭାବେ ସ୍ୱାସ୍ଥ୍ୟ ବିଭାଗ, ସଂସଦୀୟ ବ୍ୟାପାର ବିଭାଗ, ତା ସହିତ ବାଚସ୍ପତି ନିଜେ ଉପସ୍ଥିତ ଆଜି ଅଧ୍ୟକ୍ଷତା କରୁଥିଲେ, ବିଏମ୍ସି, ଏ ସମସ୍ତ ମିଳିତ ଭାବେ ଆଜି ବୈଠକରେ ଉପସ୍ଥିତ ଥିଲେ। ଅଧଘଣ୍ଟାର ବୈଠକ ବସିଥିଲା ଏବଂ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି ଯେ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ବିଧାନସଭା ପରିସରରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀମାନଙ୍କର RTPCR test ହେବ। ଏହି ଟେଷ୍ଟ ହେବା ପରେ ଯେଉଁମାନଙ୍କର ନେଗେଟିଭ୍ ଆସିବ ସେମାନେ ଭାଗ ନେବେ, ପଜିଟିଭ୍ ଭାଗ ନେବେ ନାହିଁ। ଏବଂ ପୁଣି ପୁନର୍ବାର ବିଧାନସଭା ଚାଲୁଥିବାର 5 ଦିନ ପରେ ମଧ୍ୟ ପୁନର୍ବାର ପୁଣି ଟେଷ୍ଟ କରାଯିବ ସମସ୍ତଙ୍କର। ଯେଉଁମାନଙ୍କର ବିଧାନସଭା ଚାଲୁଥିବା ସମୟରେ ଯେଉଁ ବିଧାୟକମାନଙ୍କର ସିମ୍ପଟମ୍ସ ଦେଖାଯିବ ସେମାନେ ଆଇସୋଲେସନରେ ଘରେ ରହିବେ, ସେମାନେ ବିଧାନସଭା ଆସିବେ ନାହିଁ, ଏଭଳି ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଇଛି।
ଚିତ୍ତରଞ୍ଜନ, ବର୍ତ୍ତମାନ କେବଳ ବିଧାୟକ ମନ୍ତ୍ରୀଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ ନା ଅନ୍ୟ କର୍ମଚାରୀମାନେ ମଧ୍ୟ ଏଥିରେ ସାମିଲ ହେବେ, ମିଡିଆ କର୍ମୀମାନେ ମଧ୍ୟ ଏଥିରେ ସାମିଲ ହେବେ, ସେ ନେଇ ଆଉ କିଛି ବିସ୍ତୃତ ସୂଚନା ହସ୍ତଗତ ହେଉଛି କି?
ନାଇଁ, ଏପର୍ଯ୍ୟନ୍ତ ସୁଦ୍ଧା ମିଡ଼ିଆ ଯେଉଁମାନେ ଭାଗ ନେବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ବିଧାନସଭା କେବେ ବସିବ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିଧାନସଭା ପରିସରରେ ବସିବ ସେତିକି ସ୍ପଷ୍ଟ ହୋଇଛି। ମିଡ଼ିଆ ଆପଣ ଜାଣିଛନ୍ତି ସଚିବାଳୟ ଭିତରକୁ ଗଣମାଧ୍ୟମ ପ୍ରବେଶ ବନ୍ଦ ରହିଛି। ବିଧାନସଭା ଭିତରକୁ ଗଣମାଧ୍ୟମ ପ୍ରବେଶ କ'ଣ କରାଯିବ ତାହା ନିଷ୍ପତ୍ତି ନେବେ ବାଚସ୍ପତି, ନିଷ୍ପତ୍ତି ନେବେ, ତାହା ସ୍ପଷ୍ଟ ହୋଇନାହିଁ। ଏବଂ ଯେଉଁ ମିଡ଼ିଆ କର୍ମଚାରୀମାନେ ଭାଗ ନେବେ ଏଇ ବିଧାନସଭା ଅଧିବେଶନ ରିପୋର୍ଟିଂରେ, ସେମାନଙ୍କର କୋଭିଡ଼-19 ଟେଷ୍ଟ କରାଯିବ କି ନାହିଁ ତାହା ମଧ୍ୟ ନିଷ୍ପତ୍ତି ହେବ, ତାହା ନିଷ୍ପତ୍ତି ହୋଇନାହିଁ। କିନ୍ତୁ ଯେଉଁମାନେ କର୍ମଚାରୀ ରହିଛନ୍ତି ବିଧାନସଭା ପରିସରରେ ସେମାନଙ୍କର ଟେଷ୍ଟ କରାଯିବ, ଯେଉଁମାନେ ସଚିବ ସ୍ତରର ରହିଛନ୍ତି ଏବଂ ଜଏଣ୍ଟ ସେକ୍ରେଟାରୀ ରହିଛନ୍ତି ସମସ୍ତଙ୍କର ଟେଷ୍ଟ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ଓକେ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସମସ୍ତ ବିଧାୟକ ଯଦି ଆସିବେ ସେହି ସମାନ ଅଧିବେଶନରେ ବର୍ତ୍ତମାନ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କେମିତି ରଖାଯିବ, ସାମାଜିକ ଦୂରତା, ସେ ସମ୍ପର୍କରେ କିଛି ତଥ୍ୟ ମିଳୁଛି ଚିତ୍ତ?
ଦେଖନ୍ତୁ, ଯେହେତୁ 147 ସିଟ୍ ରହିଛି ବିଧାନସଭା ପରିସରରେ, ଯାହା ଆଶା କରାଯାଉଛି ସଂଖ୍ୟା କମିବ। ଯେହେତୁ ଶାସକ ଦଳ ବିଜେଡ଼ି, ବିଜୁ ଜନତା ଦଳ ରହିଛି, ତାଙ୍କର ଯେଉଁ ସଂଖ୍ୟା ରହିଛି ସେ ସଂଖ୍ୟାରୁ କମ୍ ସଂଖ୍ୟା, ଅଧା ସଂଖ୍ୟାର ବିଧାୟକ ଉପସ୍ଥିତ ରହିବେ ଏବଂ ଠିକ୍ ସେଇଭଳି ବିଜେପିର ମଧ୍ୟ ସଂଖ୍ୟା କମିବ ଏବଂ କଂଗ୍ରେସର ମଧ୍ୟ ସଂଖ୍ୟା କମିପାରେ। ସେଟା ବାଚସ୍ପତି ନିଷ୍ପତ୍ତି ନେବେ, କେତେ ସଂଖ୍ୟାରେ ଉପସ୍ଥିତ ରହିବେ ବିଧାୟକମାନେ, ମନ୍ତ୍ରୀମାନେ, ତା ନିଷ୍ପତ୍ତି ନିଆଯିବ। କିନ୍ତୁ ଯାହା ଆଶା କରାଯାଉଛି ସାମାଜିକ ଦୂରତାକୁ ମେଣ୍ଟେନ୍ କରିବାକୁ ହେଲେ ତ ସଂଖ୍ୟା କମିବାକୁ ପଡ଼ିବ, ସଦସ୍ୟମାନଙ୍କର ସଂଖ୍ୟାକୁ କମାଇବାକୁ ପଡ଼ିବ, ନହେଲେ ସାମାଜିକ ଦୂରତା ରକ୍ଷା ହୋଇପାରିବ ନାହିଁ। ତ ଏଇ ଦୃଷ୍ଟିକୋଣରୁ ଯେହେତୁ ବିଧାନସଭା ପରିସରରେ ବିଧାନସଭା ବସିବ, ତ ଆମେ ଆଶା କରିବା ସଂଖ୍ୟା ନିଶ୍ଚିତ ଭାବରେ କମିବା ସମ୍ଭାବନା ଅଧିକ ରହିଛି। ଗୁରୁତ୍ୱ ମଧ୍ୟ ତାକୁ ଦିଆଯିବ, ବିଧାୟକମାନଙ୍କର ସଂଖ୍ୟା କମ୍ ରଖି ବିଧାନସଭାକୁ ଚଲାଇବା ଏବଂ ଯେଉଁ ମୌସୁମୀ ଅଧିବେଶନର ଯେଉଁ ଗୁଡ଼ିକ ରହିଛି କାର୍ଯ୍ୟସୂଚୀ ରହିଛି ସେ କାର୍ଯ୍ୟସୂଚୀକୁ ପରିଚାଳନା କରିବେ ଏବଂ ଯେଉଁ ବିଲ୍ ଗୁଡ଼ିକ ରହିଛି ବିଲ୍ ଗୁଡ଼ିକ ପାସ୍ ହେବ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ବିଷୟ ଅଛି ଆଲୋଚନା କରିବା ପାଇଁ ସେ ବିଷୟ ଗୁଡ଼ିକ ମଧ୍ୟ ଆଲୋଚନା ହେବ। ତ ଏହି ଦୃଷ୍ଟିକୋଣରୁ ସଦସ୍ୟମାନଙ୍କୁ ସଂଖ୍ୟା କମାଇବା ପାଇଁ ଯୋଜନା ହେଉଛି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବର୍ତ୍ତମାନ 2 ଦିନ ପୂର୍ବରୁ ମନ୍ତ୍ରୀ ଏବଂ ବିଧାୟକଙ୍କ କରୋନା ଟେଷ୍ଟ କରାଯିବ। ତେବେ ଅଧିବେଶନରେ କେତେ ସଂଖ୍ୟକ ବିଧାୟକ ଆସିବେ ବା କେତେ ସମୟ ସେସନ ଅଧିବେଶନ ଚାଲିବ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ।